ଗୁହାରି କରି କରି ଥକିଲେ, ଶୁଣିଲେନି ସରକାରୀ ବାବୁ। ଯାହା ଯେମିତି ନଡ଼ା ସଜାଡ଼ି ରହୁଥିଲେ, ସେଥିରେ ବି ଦାଉ ସାଧିଲା ଦଇବ। ଏମିତି ବର୍ଷା ହେଲା ଯେ ସବୁ କିଛି ମାଟିରେ ମିଶିଗଲା। ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଛପର, ନା ଦେହ ଘୋଡ଼ାଇବାକୁ ଅଛି କପଡ଼ା। କାନ୍ଥ ତଳେ ଚାପିଗଲା ସବୁ ଜମାପୁଞ୍ଜି। ଏବେ ସେମାନେ ବେସାହାରା। ମୁଣ୍ଡ ୟା ତା ଓଳିତଳ ସାହା ଭରସା। ଏଭଳି ସ୍ଥିତି ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଲାଖଲଚାପଡ଼ାର ଉଗ୍ରସେନ ମାଝୀଙ୍କର। ଉଗ୍ରସେନ ଦୀର୍ଘ ଦିନ ଧରି ମାଟି ଘରେ ରହୁଥିଲେ। ସରକାରଙ୍କର ଏତେ ଯୋଜନା ଥିଲେ ବି କିଛି ମିଳିଲା ନାହିଁ। ସରକାରଙ୍କୁ ବାରମ୍ବାର ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଗୁହାରି କରୁଥିଲେ। ପଞ୍ଚାୟତ ଟୁ ବ୍ଲକ ପୁଣି ଅଭିଯୋଗ ଶୁଣାଣିରେ ବାରମ୍ବାର ଗୁହାରି କରିଛନ୍ତି। ଘର ଖଣ୍ଡିଏ ପାଇଁ କେତେ କ'ଣ କାକୁତି ମିନତି ହୋଇଛନ୍ତି। ଘର ଖଣ୍ଡିଏ ପାଇଁ ଘଣ୍ଟା ଘଣ୍ଟା ଛିଡ଼ା ହୋଇଛନ୍ତି, ହେଲେ କେହି ଶୁଣିଲେନି।
ମୋର୍ ଘର୍ ଆଜ୍ଞା 7 ବଜେ ଭାଙ୍ଗିଗଲା। ମାତ୍ର ଘରେ କିଏ ନେଇଥି, ବାହାରେ ଥିଲୁ। ଚଉଲ ବୋଉଲ ମୋର ସବୁ ଖରାପ ହେଇଗଲା, ଭିତରେ ଥିଲା ବାସନ ବସନ ସବୁ ହେଇଗଲା, କପଡ଼ା ତ ସବୁ ଭାଙ୍ଗିଗଲା। ଆରେ ଏଥିରେ ଆମେ କେନ୍ତା ଉପାୟ କରି ରହିମୁ? ଘର ଖଣ୍ଡେକେ ନେଇ ମାଟି ଘରେ ଆମେ ସରପଞ୍ଚକେ କହିଲୁ, ଫେର୍ ବିଡ଼ିଓକେ କହିଲୁ, ସବକେ କହିଲୁ, କିଏ ବି ଆମର କଥା ଶୁଣିଲେ ନାଇଁ। ଆରେ ଆମକେ ଘର ଖଣ୍ଡେ ବି ନେଇ ଦେଲେ।
ପ୍ରତିଥର ଆଶା ଧରି ଯାଆନ୍ତି ଆଉ ନିରାଶ ହୋଇ ଫେରନ୍ତି। ଖରା ହେଉ କି ଶୀତ, ସେହି ଝାଟିମାଟି ଘରେ ସମୟ କାଟନ୍ତି। ଭଗବାନଙ୍କୁ ଡାକି ଦିନ କାଟିଥାଏ, ହେଲେ ସେ ଦୈବ ବି ଦାଉ ସାଧିଲା। ଗତ କିଛି ଦିନ ଧରି ଲଗାଣ ବର୍ଷା ଭାଙ୍ଗିଦେଲା ଘର। ବେସାହାରା ହୋଇଗଲେ ଉଗ୍ରସେନ ମାଝୀ ଓ ତାଙ୍କ ପତ୍ନୀ। ମୁଣ୍ଡ ଉପରେ ଚାଳ ନାହିଁ କି ରୋଷେଇ ପାଇଁ ଚୁଲି ନାହିଁ। ବୃଦ୍ଧା ସମୟରେ ଉଗ୍ରସେନ ଓ ତାଙ୍କ ପତ୍ନୀ କୁଆଡ଼େ ଯିବେ, କେଉଁଠି ରହିବେ, ସେ ନେଇ ଏବେ ଚିନ୍ତାରେ। ଆବାସ ଯୋଜନା ତ ତାଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ସରକାର ଗରିବ ବାସହୀନ ଲୋକଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି, କିନ୍ତୁ ଉଚିତ ସର୍ଭେର ଅଭାବ ସାଙ୍ଗକୁ ତୃଣମୂଳରେ ଲୋକଙ୍କ ସମସ୍ୟାକୁ ଅଣଦେଖା କରାଯାଉଛି ଓ ଅନେକ ଯୋଜନାକୁ ବାଟବଣା କରାଯାଉଛି। ସେଥିପାଇଁ ଉଗ୍ରସେନଙ୍କୁ ଆଜି ଯାଏଁ ଘର ଖଣ୍ଡେ ମିଳିପାରୁନି। ଉଗ୍ରସେନଙ୍କୁ ସହାୟତା ପାଇଁ ସ୍ଥାନୀୟ ପ୍ରଶାସନକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଦୀର୍ଘ 15ରୁ 20 ଦିନ ବର୍ଷା ଯେନ୍ ଲଗାତାର ବର୍ଷା ହେଲା, ଏ ବର୍ଷାରେ, ଝଡ଼ି ବର୍ଷାରେ ଘରଟା ଗିଲା ହେଇକିରି ଅତି ମାଟି ଘରଟା ସରକାର ପାଖେ ବାରମ୍ବାର ବିଗତ 24 ବର୍ଷ ସରକାର ପାଖେ ଜଣେଇଥିଲେ ମଧ୍ୟ ଘର ଖଣ୍ଡେ ଯୋଗେଇ ନେଇ ଦେଇଥିବାରୁ ଆଜି ରାତ୍ରିରେ ଭାଗ୍ୟବଶତଃ ଘରଟା ନେଇ ଭାଙ୍ଗି ସକାଳେ 7, 7:30 ଆଡ଼କେ ଘର ଭାଙ୍ଗିଲା ଯେ ସେମାନେ ବାହାରେ ଥିଲେ, ନହେଲେ ଧନ ଜୀବନ ହାନି ହେବାର ବହୁତ ସମ୍ଭାବନା ଥିଲା ବହୁତ। ୟାର ଉପରେ ମୁଇଁ ତହସିଲଦାର ଏବଂ ଆର୍ ମହାଶୟକେ ତଦନ୍ତ କରିକିରି ତାଙ୍କର ଯେନ୍ ରିଲିଫ ଫଣ୍ଡରୁ ସହଯୋଗ ସାହାଯ୍ୟ କରିବା ଲାଗି ଅନୁରୋଧ କରୁଛେଁ।
ଦେଖାଯାଉ ସ୍ଥାନୀୟ ପ୍ରଶାସନ ନିରାଶ୍ରୟ ଦମ୍ପତିଙ୍କୁ ଛପର ଦେଉଛନ୍ତି ନା ଅସହାୟ ଅବସ୍ଥାରେ ଛାଡ଼ି ଦେଉଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।